ସିପି ରାଜନୀତିକୁ ଆସିବାକୁ ଚାହୁଁଛନ୍ତି କି? ଯଦି ସିପି ଭୁବନେଶ୍ୱରରୁ ଠିଆ ହେବେ, ମୁଁ ମଧ୍ୟ ସେଠାରୁ ଲଢ଼ିବି। ନବୀନ ଯୁଆଡ଼େ ଯିବେ, ଆମେ ତାଙ୍କୁ ବିରୋଧ କରିବୁ। ଶୀଘ୍ର ଅନୁସନ୍ଧାନ ହେଉ, ନହେଲେ କମିଶନରଙ୍କୁ ଅଣ୍ଡା ପଥର ମାଡ଼ କରିବୁ। କମିଶନର ହୋଇ କେମିତି ଲୋକଙ୍କୁ ମିଛ କହିପାରୁଛନ୍ତି? ଏମାନେ ସମସ୍ତେ ନବୀନ ବାବୁଙ୍କ ଚାମଚା, ଯାହାକୁ କେବେ କଂଗ୍ରେସ ବରଦାସ୍ତ କରିନାହିଁ କି ଆଗକୁ ବି କରିବ ନାହିଁ। ଏଭଳି କିଛି କହି ତେର୍ଛା ବାଣ ମାରି ପୁଣି ଥରେ ପୁଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଲାଗି ଏକ ଅଡୁଆ ପରିସ୍ଥିତି ସୃଷ୍ଟି କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ରାଜ୍ୟପାଳ ନଥିବାରୁ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଲାଗି ଆମେ ତାଙ୍କୁ ଚିଠି ଲେଖିଛୁ। ଆଉ ତଦନ୍ତ ନହେଲେ ଆଗାମୀ ଦିନରେ ନିଶ୍ଚିତ କମିଶନରଙ୍କ ଅଫିସ ଘେରାଉ କରିବ କଂଗ୍ରେସ ବୋଲି ତାରା କହିଛନ୍ତି।
କଂଗ୍ରେସ ପ୍ରତି କଂଗ୍ରେସ ଭବନକୁ ପୋଲିସ ଅଧିକାରୀମାନେ ପଥର ମାରିଛନ୍ତି, ଯଦି ପ୍ରମାଣିତ କରାଯିବ ତାହେଲେ ପ୍ରିୟଦର୍ଶିନୀ ବାବୁ ଚାକିରି ଛାଡ଼ିକି ରାଜନୀତିକି ଆସିବେ କି? ବିଜୁ ଜନତା ଦଳରେ ଛିଡ଼ା ହେବେ କି? ମୁଁ କହୁଛି ସେ ଆସନ୍ତୁ, ରାଜନୀତି ଛିଡ଼ା ହୁଅନ୍ତୁ। ସେ ଯଦି ଚାହିଁବେ ଭୁବନେଶ୍ୱରରେ ଛିଡ଼ା ପାଇଁ, ମୁଁ ବି ପ୍ରସ୍ତୁତ ତାଙ୍କ ସହିତ ଲଢ଼ିବା ପାଇଁ। କିନ୍ତୁ ଜଣେ ଆଇପିଏସ୍ ଅଫିସର ଯଦି ରାଜନୀତି କରିବେ, ପଥର ମରେଇବେ, ଯଦି ଆଇପିଏସ୍ ଅଫିସର ମିଥ୍ୟା କଥା ଯଦି ପ୍ରେସ୍ ବାଲାଙ୍କୁ କହିବେ, ତାହେଲେ ୟାଠୁ ନବୀନ ବାବୁଙ୍କର ଯେଉଁ ଚାମଚା ଅଛନ୍ତି, ଯେଉଁ ପାଲତୁ କୁତ୍ତା ଅଛନ୍ତି, ଏଇଟାକୁ କେବେ କଂଗ୍ରେସ ଦଳ ବରଦାସ୍ତ କରିବନି, କେବେ କଂଗ୍ରେସ ଦଳ ବରଦାସ୍ତ କରିବନି।
କେବଳ ଏତିକି ନୁହେଁ, ଆଗାମୀ ଦିନରେ ଯେଉଁଆଡ଼େ ମୁଖ୍ୟମନ୍ତ୍ରୀ ଯିବେ ଆମେ ସେଠାରେ ତାଙ୍କୁ ବିରୋଧ କରିବୁ। ସାରା ରାଜ୍ୟରେ ବିରୋଧର ସ୍ୱର ତେଜିବ ବୋଲି ତାରା କହିଛନ୍ତି। ଏହା ସହିତ ଘଟଣାର ତଦନ୍ତ ଖୁବ୍ଶୀଘ୍ର ହେଉ ବୋଲି ସେ ଦାବି କରିଛନ୍ତି। ପୁଲିସ କଂଗ୍ରେସ ଭବନରେ ପଶି କଂଗ୍ରେସ କର୍ମୀଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିବା ଘଟଣାର ପ୍ରତିବାଦ କରି କଂଗ୍ରେସ କର୍ମୀ କୋରାପୁଟ ଏସ୍ପି ଅଫିସ ଘେରାଉ କରିଛି। ରାଜ୍ୟ ସରକାରଙ୍କ ଇଙ୍ଗିତରେ ପୁଲିସ କଂଗ୍ରେସ କର୍ମୀଙ୍କୁ ମାଡ଼ ମାରିଛି। ବିରୋଧୀ ଦଳକୁ ଦମନ କରିବା ପାଇଁ ଶାସକ ବିଜେଡିର ହାତ ବାରିସି ହୋଇ ପୁଲିସ ନିସ୍ତୁକ ମାଡ଼ ମାରିବା ଘଟଣାକୁ ନିନ୍ଦା କରିଛନ୍ତି କଂଗ୍ରେସ କର୍ମୀମାନେ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।